Hi everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଆଜି ଆମେ ଇଂଲିଶର ଗୋଟେ ମେନ୍ ଟପିକ୍ ଆଜି ପଢ଼ିବା। କ'ଣ ସେଇ ତାର ନାଁ? ତା ନାଁ ହେଉଛି ଭର୍ବ ଫର୍ମସ୍। ବୁଝିପାରିଲ ପିଲେ? ଭର୍ବ ଫର୍ମସଟା ଇଂଲିଶରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆମେ ଟେନ୍ସ ବିଷୟରେ ଦେଖିବା, କିଛି ବାକ୍ୟ ଗଠନ କରିବା, ତାହେଲେ ଆମେ ଯଦି ଭର୍ବ ଫର୍ମସ୍ ଜାଣିନୁ, ତାହେଲେ ଆମର ସବୁ ରଙ୍ଗ ହେଇଯିବ, ସବୁ ସେଣ୍ଟେନ୍ସ ଆମର ରଙ୍ଗ ହେଇଯିବ। ଆମେ କେଉଁ ସେଣ୍ଟେନ୍ସରେ, କେଉଁ ଷ୍ଟ୍ରକ୍ଚରରେ କେଉଁ ଫର୍ମ ବ୍ୟବହାର କରିବା, ଆମେ ଜାଣିପାରିବା ନାହିଁ। ତେଣୁ ଆମମାନଙ୍କୁ ଭର୍ବ ଫର୍ମ ବିଷୟରେ ନିହାତି ଜାଣିବା ଆବଶ୍ୟକତା ରହିଛି। ଆଜି ପିଲେ ମୁଁ ତୁମକୁ ପାଞ୍ଚଟି ଫର୍ମ ନେଇକି ଆସୁଛି ଭର୍ବର। ଠିକ୍ ଅଛି? Present form, past form, past participle form, third person singular forms ବା V4 ବୋଲି କୁହାଯାଏ ତାକୁ, ପ୍ରେଜେଣ୍ଟ ପାର୍ଟିସିପୁଲ୍ ଫର୍ମ ବା V5। ଠିକ୍ ଅଛି? ଏମିତି ପାଞ୍ଚଟି ଫର୍ମ ଆଜି ଆମେ ଶିଖିବା ଭର୍ବର, ଯାହାକି ଲାଇଫ୍ ଟାଇମ୍ ପାଇଁ ତୁମକୁ କାମରେ ଆସିବ। ତୁମେ ଯେଉଁ କ୍ଲାସ୍ ପଢ଼ୁନା କାହିଁକି, ପ୍ରଥମ ଠାରୁ ଆରମ୍ଭ କରିକି ତୁମେ PG ପର୍ଯ୍ୟନ୍ତ ଠାରୁ କି ତା ଅଧିକ ପାଠ ପଢ଼ିଲେ ମଧ୍ୟ ଏଇଟା ନିହାତି ଆବଶ୍ୟକତା ରହିଛି। ଇଂଲିଶ ମାନେ ଭର୍ବ ଫର୍ମସ୍ ନିହାତି ଆବଶ୍ୟକତା ରହିଛି ଆମକୁ ଜାଣିବା ପାଇଁ। ତେଣୁ ଆମେ ଏଇଟା ନିହାତି ଶିଖିବାର ଅଛି। ଚାଲନ୍ତୁ, ଆଜି ଆମେ ଶିଖିବା verb form 1, 2, 3, 4, 5 କ'ଣ ଆଜି ଆମେ ଶିଖିବା। ଚାଲନ୍ତୁ, ଆମେ କାଳ ବିଳମ୍ବ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲେ, ବାଁ ପଟେ ଲେଖିଛି ଓଡ଼ିଆ ଅର୍ଥ, ତାପରେ ପ୍ରେଜେଣ୍ଟର verb 1, verb 2, past participle form ବା verb 3, third person singular number forms ବା V4 ବା ପ୍ରେଜେଣ୍ଟ ପାର୍ଟିସିପୁଲ୍ ଫର୍ମ ବା V5। ଅର୍ଥାତ୍ କ'ଣ ଦେଖ, ଏ ଯେଉଁ ଆମର ଯେଉଁ V3 ମାନେ କ'ଣ? ଏଇଟା ହେଉଛି ଥାର୍ଡ଼ ଫର୍ମ ହେଲା। ଏଇଟା ହେଉଛି ତ ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ପାଷ୍ଟ ପାର୍ଟିସିପୁଲ୍ ଫର୍ମ ବା ଥାର୍ଡ଼ ଫର୍ମ ବୋଲି କହନ୍ତି। ଏବଂ ଆମର ଯେଉଁ ଏସ୍ କିମ୍ବା ଇଏସ୍ ଯୋଗ ହେଉଛି ହେଲା, ଏଇଟା ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମ ବା V4 ବୋଲି କୁହାଯାଏ। ଆଉ ଲାଷ୍ଟକୁ ହେଉଛି ING ଯେଉଁ ଯୋଗ ହେଉଛି, ତାକୁ କହିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ୍ ଫର୍ମ ବା V5 ବା ଭର୍ବ 5 ବୋଲି କୁହାଯାଏ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ନେତୃତ୍ୱ ନେବା। ନେତୃତ୍ୱ ନେବାକୁ ଇଂଲିଶରେ ଆମେ କ'ଣ କହୁଛୁ? ଲିଡ୍ ବୋଲି କହୁଛୁ। ହେଲା, ପ୍ରେଜେଣ୍ଟରେ ହେବ ଲିଡ୍, ପାଷ୍ଟରେ ହେବ ଲେଡ୍, ପାର୍ଟିସିପଲ୍ ହେବ ଲେଡ୍, ଲିଡ୍ସ, ଲିଡ଼ିଂ। ଠିକ୍ ଅଛି, ଏମିତି ସବୁ ଆମେ ପ୍ରାକ୍ଟିସ୍ କରିବା। ମିଛ କହିବା କ'ଣ? ମିଛ କହିବା କ'ଣ କୁହାଯାଏ ପିଲେ? Lie, lie, lied, lied, lies, lying. ପଡ଼ି ରହିବା କ'ଣ? Lie, lie, lay, lain, lays, laying. ଠିକ୍ ଅଛି। ଉଠାଇବା, ଉଠାଇବା କ'ଣ? ରେଜ୍। ଆମେ କହୁଛୁ ନା ନାହିଁ, "Raise your hands", ମାନେ ହାତକୁ ଉଠାଅ କହୁଛୁ ନା ନାହିଁ? ତେଣୁ ଉଠାଇବା raise, raised, raise, raise, raising. ଚଲାଇବା ରାଇଡ୍। ଆମେ ଗାଡ଼ି ଚଲାଉଛୁ, ସାଇକେଲ ଚଲାଉଛୁ, ଚଲାଇବାକୁ ରାଇଡ୍ ବୋଲି କୁହାଯାଏ। ହେଲା, ride, rode, ridden, rides, riding, riding. ଠିକ୍ ଅଛି, ନେକ୍ସଟ ଦେଖ। ଦେଖନ୍ତୁ ପିଲେ, ବଢ଼ିବା। ବଢ଼ିବା କ'ଣ କହନ୍ତି ଇଂଲିଶରେ? ଗ୍ରୋ। ହେଲା, ପ୍ରେଜେଣ୍ଟରେ ଗ୍ରୋ ହେବ, ପାଷ୍ଟରେ ହେବ ଗ୍ରିଉ, ପାଷ୍ଟ ପାର୍ଟିସିପଲ୍ ହେବ grown, third person singular form ହେବ ଗ୍ରୋଜ୍, ଆଉ ପ୍ରେଜେଣ୍ଟ ପାର୍ଟିସିପଲ୍ ହେବ ଗ୍ରୋଇଂ। ଠିକ୍ ଅଛି, grow, grew, grown, grows, growing. ଠିକ୍ ଅଛି। ଠିକ୍ ସେଭଳି ଲୁଚାଇବା। ଲୁଚାଇବାକୁ ହାଇଡ୍ କୁହାଯାଏ। Hide, hid, hidden, hides, hiding. ଧରିବାକୁ ହୋଲ୍ଡ ବୋଲି କୁହାଯାଏ। ହେଲା, ଧରିବାକୁ ହୋଲ୍ଡ କୁହାଯାଏ। Hold, held, held, holds, holding. ଠିକ୍ ଅଛି। ତାପରେ ଜାଣିବା କ'ଣ କୁହାଯାଏ? ନୋ। କ୍ନ ବୋଲି ପଡ଼ିବନି ପିଲାଟା, ହେଲା, ନୋ, KNOW, know. ଠିକ୍ ଅଛି। କେ ଏଟା ଉହ୍ୟ ରହିଛି, ଲୁଚିକି ରହିଛି। Know, knew, known, knows, knowing. ଠିକ୍ ଅଛି। ତାପରେ ତଳେ ରଖିବା। ତଳେ ରଖିବା କ'ଣ କହନ୍ତି ଇଂଲିଶରେ? Lay, lay, laid, laid, lays, laying. ଦେଖନ୍ତୁ ପିଲେ, ପଳାୟନ କରିବା। ପଳାୟନ କରିବାକୁ କ'ଣ କହିବା? Fled, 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 flees, flying, fleeing. ଉଡ଼ିବା fly, flew, flown, flies, flying. ଠିକ୍ ଅଛି। ବରଫ ହେବା freeze, freeze, froze, frozen, freezes, freezing. ଠିକ୍ ଅଛି। ତାପରେ ଦେବା। ଦେବା କ'ଣ କୁହାଯାଏ? Give, give, gave, given, gives, giving. ଠିକ୍ ଅଛି।
Go, went, gone, goes, going. ଠିକ୍ ଅଛି, ହେଲା। ପ୍ରେଜେଣ୍ଟରେ କ'ଣ ହେଉଛି, ପାଷ୍ଟରେ କ'ଣ ହେଉଛି, ପାଷ୍ଟ ପାର୍ଟିସିପୁଲରେ କ'ଣ ହେଉଛି, ଥାର୍ଡ଼ ଫର୍ମ ସିଙ୍ଗୁଲାର ଫର୍ମ କ'ଣ ହେଉଛି ଏବଂ ଲାଷ୍ଟ ହେଉଛି ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ ବା ଆମେ ଯେଉଁ ING form ଯେଉଁ କହୁଛୁ। ଠିକ୍ ଅଛି, କେମିତି ହେଉଛି ସବୁ ଧ୍ୟାନ ସହକାରେ ଦେଖୁଥାଅ। ନେକ୍ସଟ ଦେଖ, ନୂଆ ଶବ୍ଦ ଦେଖିବା ଆମେ। ଦେଖ ବୋଲେ ଆଣିବା। ଆଣିବାକୁ କ'ଣ କହନ୍ତି ରେ? ଆଣିବାକୁ କୁହନ୍ତି ବ୍ରିଙ୍ଗ, ନାଇଁ କି? ପାଷ୍ଟ ହେବ ବ୍ରଟ୍, ପାଷ୍ଟ ପାର୍ଟିସିପଲ୍ରେ ବ୍ରଟ୍, ତାପରେ ଥାର୍ଡ଼ ପର୍ସନ୍ ବ୍ରିଙ୍ଗସ୍, ତାପରେ ING form କ'ଣ ହେବ? ଭର୍ବ ଫାଇଭର ବ୍ରିଙ୍ଗ, ବ୍ରିଙ୍ଗିଂ। ଠିକ୍ ଅଛି, କ'ଣ ହେବ? Bringing. Bring, brought, brought, brings, bring. Okay. ଫୁଟିବା କ'ଣ କହୁଛେ? ବ୍ରଷ୍ଟ। ହେଲା, ବମ୍ ବ୍ରଷ୍ଟ ହେଲା କହୁଛୁ ନା ନାଇଁ? ତେଣୁ burst, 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 bursting. ଧରିବା କ'ଣ କହୁଛି? Catch, caught, caught, catches, catching. ଠିକ୍ ଅଛି, କେମିତି ହେଉଛି ଦେଖିପାରୁଛ ତ ପିଲେ? ତାପରେ ବାଛିବା। ବାଛିବା କ'ଣ କୁହାଯାଏ? ଚୁଜ୍। ଆମେ କହୁନୁ, ଆରେ କିଛି ବହି ଚୁଜ୍ କରେ କହୁଛୁ ନା ନାଇଁ? ଚୁଜ୍ ମାନେ ବାଛିବା, ହେଲା। ଚୁଜ୍, ଚୋଜ୍, ଚୁଜେନ୍, ଚୁଜୁସ୍, ହେଲା, ଚୋଜେସ୍, ଚୁଜିଂ। ଆସିବ କ'ଣ କୁହାଯାଏ ପିଲେ? Come. Come, came, come, comes, coming. ଠିକ୍ ଅଛି, କେମିତି ହେଉଛି ବୁଝିପାରୁଛ ତ? ଏହିପରି ଭାବେ ସବୁ ଉଚ୍ଚାରଣ ହେବ। ଉଚ୍ଚାରଣ ସବୁବେଳେ ଦେଖୁଥାଅ ଠିକ୍ ସେ, ହେଲା, କେଉଁଠି କ'ଣ ଲାଗୁଛି। ଠିକ୍ ଅଛି, Come, came, come, comes, coming. ଠିକ୍ ଅଛି, ନେକ୍ସଟ ଦେଖ ପିଲେ। ଦେଖନ୍ତୁ, ଆଣିବା। ଆଣିବା କ'ଣ କୁହାଯାଏ ପିଲେ? ହଁ, ଏଇଟା ତ ଆମେ ପଢ଼ିଲୁ ପିଲେ। ନେକ୍ସଟ ଦେଖିବା। ହଁ, ଦେଖନ୍ତୁ, ବର୍ତ୍ତମାନକୁ ହେବା। ହେବାକୁ କ'ଣ କୁହାଯାଏ ପିଲେ? ବି। ହେଲା, ବି। ପାଷ୍ଟ ହେବ ୱାଜ୍, ପାଷ୍ଟ ପାର୍ଟିସିପଲ୍ ହେବ ବିନ୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମ ହେବ କ'ଣ? Is. ତାପରେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ହେବ being. Be, was, being, is, being. ଠିକ୍ ଅଛି, ଆରମ୍ଭ କରିବା। ଆରମ୍ଭ କରିବା କ'ଣ କୁହାଯାଏ? ବିଗିନ୍। ତାପରେ ପାଷ୍ଟ ହେବ ବିଗାନ୍, ବିଗନ୍, ବିଗିନ୍ସ, ବିଗିନିଂ। ଠିକ୍ ଅଛି, begin, began, begun, begins, beginning. ଠିକ୍ ଅଛି, ତାପରେ ଦେଖ, କାମୁଡ଼ିବା। କାମୁଡ଼ିବା କ'ଣ କହନ୍ତି? ବାଇଟ୍। ହେଲା, bite, bit, bitten, bites, biting. ଠିକ୍ ଅଛି, ବୋହିବା, ହେଲା, ବୋହିଯିବା ଯେଉଁ। ଠିକ୍ ଅଛି, ବୋହିଯିବା କ'ଣ କୁହାଯାଏ? Blow, blew, blown, blows, blowing. ଠିକ୍ ଅଛି, ଭାଙ୍ଗିବାକୁ କ'ଣ କୁହାଯାଏ ପିଲେ? ଭାଙ୍ଗିବାକୁ କହୁଛୁ ଆମେ ବ୍ରେକ୍। ହେଲା, ମୁଁ କହୁନୁ ରେକର୍ଡ଼ ଭାଙ୍ଗିବା, ବ୍ରେକ୍, ବ୍ରେକ୍ ଡାଉନ୍, ଭାଙ୍ଗିବା। ହେଲା, ଭାଙ୍ଗିବାକୁ break, break, broke, broken, breaks, breaking. ଠିକ୍ ଅଛି, କେମିତି ହେଉଛି? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ, ତାପରେ ଭର୍ବର ଫୋର୍ଥ ଫର୍ମ ବା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମସ୍ ବୋଲି ତାକୁ କୁହାଯାଏ। ତାପରେ ଲାଷ୍ଟ ହେଉଛି ଆମର ING form ବା ଭର୍ବ ଫାଇଭ୍, V5 ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖ ପିଲେ, ନୂଆ ଶବ୍ଦ ଦେଖିବା ଆମେ। ଦେଖ ପିଲେ, ଜାଗ୍ରତ ହେବା କ'ଣ କହିଲି? Wake, woke, woken, wakes, waking. ପିନ୍ଧିବା କ'ଣ କହୁଛେ? Wear, wore, worn, wears, wearing. ଠିକ୍ ଅଛି, କାନ୍ଦିବାକୁ କ'ଣ କୁହାଯାଏ? Weep, wept, wept, weeps, weeping. ବୁଣିବାକୁ weave, wove, woven, weaves, weaving. ଲେଖିବାକୁ କ'ଣ କୁହାଯାଏ? Write, wrote, written, writes, writing. ଠିକ୍ ଅଛି, ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ଦୟାପୂର୍ବକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ପିଲେ ଏତିକି, ଧନ୍ୟବାଦ।